ବାକି ତମକୁ ନିଜକେ କେନ୍ତା ଲାଗୁଛେ?
ମତେ ବହୁତ ଖୁସି, ମାନେ ବହୁତ ବହୁତ ବଢିଆ ଲାଗୁଛେ ଆଉ।
ତୁଇ ମତେ ତୋର ହାତେ ବି ରଖି ନାଇଁ ପାରିଲୁ ଆଉ ମତେ ମାରବାର କେ ଚିନ୍ତା କରିଥିଲୁ।
ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ଆଜି ହଉଛେ 6 ତାରିଖ, ମାର୍ଚ୍ଚ 6 ତାରିଖ, ଆଉ ଆଜି ନୁ ସମ୍ବଲପୁରରେ ପହଲା ଥର ଲାଗି ଅନୁଷ୍ଠିତ ହଉଛେ ସମ୍ବଲପୁରୀ ଧନୁଯାତ୍ରା। ଆପଣମାନେ ଜାଣିଥିବେ, ସମ୍ବଲପୁରୀ ଆମର ଭାଷା, ଆମର ସଂସ୍କୃତିକେ ଆଗକେ ନେବାର ଲାଗି ଇ ଧନୁଯାତ୍ରାଟା ଆରମ୍ଭ କରାଯାଇଛେ ସମ୍ବଲପୁରରେ ପହଲା ଥର ଲାଗି। ଆପଣମାନେ ତ ସବୁଆଡ଼େ ଧନୁଯାତ୍ରା ଦେଖୁଥିବେ କି ଆଉ, ଲେକିନ୍ ସମ୍ବଲପୁରରେ କିଛି ନିଆରା କରାହେଇଛେ। ଏବେ ମୂଲ ହେବା ଧନୁଯାତ୍ରାଟା, ଅତିଥିଙ୍କୁ ସ୍ୱାଗତ କରାଯାଉଛେ। ଏବେ ସ୍ୱାଗତ କେନ୍ତା କରୁଛନ୍ ଦେଖମା। ତାପରେ ପହଲା ଥର ଲାଗି ସମ୍ବଲପୁରୀ ଧନୁଯାତ୍ରା କରାହଉଛେ। ମତେ ତ ଦେଖବାର୍ ଲାଗି ବହୁତ ଉତ୍ସାହ ଲାଗୁଛେ। ଆପଣମାନେ ବି ପାଖେ ଆଖେ ଯଦି ଅଛନ୍, ଆସୁନ୍, ତା ସାଙ୍ଗେ ଉପଭୋଗ କର୍ମା। ତ କେନ୍ତା କରିକି ଦେଖଉଛେ, କେନ୍ତା ହିସାବେ ସ୍ୱାଗତ କରାଯାଉଛେ, କେନ୍ତା ଚାଲିଛେ ଧନୁଯାତ୍ରା।
ବୋଲୋ ମା ସମଲେଶ୍ୱରୀ କି।
ଧନୁଯାତ୍ରା କହିଲେ ମୋର୍ ଦିହେ ଗୋଟେ ନୂଆ ଶିହରଣ ଜାଗ୍ରତ ହେସି। ତାର କାରଣ ହେଲା
ଆର ଭୂମିକାରେ ଅଛନ୍ ଏଥର ସମ୍ବଲପୁର ଯାତ୍ରାରେ ବହୁତ ବଢ଼ିଆ କାର୍ଯ୍ୟକାର ଅଭିନେତା ସନ୍ତୋଷ ରାୟଗୁରୁ ଆଜ୍ଞା। ଆଜ୍ଞା ଅଛନ୍ ଉଗ୍ରସେନ ଭୂମିକା।
ଏଛେନ୍ ସମ୍ବଲପୁରୀ ନାଚ।
ଏବେ ଯେନ୍ ଆପଣମାନେ ଦେଖୁଥିଲେ ସମ୍ବଲପୁରୀ ନାଚ କେନ୍ତା ହିସାବେ ପରିବେଷଣ କରୁଥିଲେ, ଦାଦା, କେନ୍ତା ଲାଗୁଛେ ଆଜିକା?
ବହୁତ ଖୁସି ଲାଗୁଛେ। ମଞ୍ଚ ବି ବହୁତ ବଢ଼ିଆ ବନା ହେଇଛେ ଆଉ ବହୁତ ସାରା ଦର୍ଶକ ବନ୍ଧୁ ବି ଅଛନ୍।
ଆପଣମାନେ ଅନେକ ଜାଗାନେ ଧନୁଯାତ୍ରା ଦେଖିଥିବେ, ବାକି ସମ୍ବଲପୁର ସମ୍ବଲପୁରୀ ଧନୁଯାତ୍ରା ଟିକେ ନିଆରା ଲାଗୁଛେ ସମସ୍ତଙ୍କୁ, ବୁଝବାର୍ ଲାଗି ଟିକେ ଟାଇମ୍ ଲାଗୁଛେ, ବାକି ସମ୍ବଲପୁରୀରେ ଯେହେତୁ କହୁଛନ୍ ଶୁଣୁଥା ଲେଖା ଲାଗୁଛେ।
ପୁରା, ପୁରା।
ସେ ବାବଦେ କାଣା କହିବ?
ତାର ମାନେ ସମ୍ବଲପୁରୀରେ ହଉଛେ, ଯେନ୍ଟା କି ଆମେ ସଭେ ସମ୍ବଲପୁରିଆ ପୁରା ବୁଝି ପାରମା, ଜାନି ପାରମା। ହେଁ, ଆଉ ଫାର୍ଷ୍ଟ ଟାଇମ୍ ଇଟା ସମ୍ବଲପୁରରେ ହିଁ ସମ୍ବଲପୁରୀରେ ହଉଛେ, ସେଟା ବହୁତ ଆମର ପଶ୍ଚିମ ଓଡ଼ିଶା ଲାଗି ଗର୍ବର କଥା ହେ। ଜୟ ମା ସମଲେଇ।
ଆଉ ସେ ଛୁଆର ପାହାଚ ଯେନ୍ଠାନେ ପଡ଼ବ, ସେ ଜାଗା ଥର ଥର ହେଇଯିବ।
ମାନେ ଆମର ଭାଷା ତ କଲା ବୋଲେ ଚୁଗଲି କରୁଥିଲେ।
କାର୍ଯ୍ୟକ୍ରମ ତ ସିଆଡ଼େ ଚାଲିଛେ କଂସ ଦରବାର ନେ, ଆଉ ଇଆଡ଼େ ମୁଇଁ ପେଣ୍ଟିଂ ରୁମ୍ ନିକେ ଆସିଛେ। ଇଆଡ଼େ ବାଇଟ୍ ନେବାର୍ ଲାଗି ଆସିଥିଲି, କଂସ ମହାରାଜ ନାରଦଙ୍କର ବାଇଟ୍ ନେଇ ସାରିଛେ, ସେଟା ପାହାନ୍ତି ଚ୍ୟାନେଲ୍ ଆପଣମାନେ ଦେଖିପାରବେ। ଇଆଡ଼େ ପେଣ୍ଟିଂ ରୁମ୍ରେ ଦେଖିଥିବେ ଆପଣମାନେ ସମସ୍ତେ, ଇଆଡ଼େ କଳାକାରମାନେ ପେଣ୍ଟିଂ ହଉଛନ୍ ଏ ଜାଗାରେ। ଆପଣମାନେ ଦେଖୁନ୍, କଂସ ଦରବାର ଆଡ଼େ ଏବେ ଯାଉଛେଁ, ସିଆଡ଼େ ବି ଉପଭୋଗ କରବେ। ବହୁତ ସୁନ୍ଦର ଲାଗୁଛେ ସମ୍ବଲପୁରୀ ଭାଷାରେ ଯେହେତୁ ଇ ଧନୁଯାତ୍ରାଟା ହଉଛେ। ଆପଣମାନେ ତ ଏତେବେଲେ ତକ୍ ଧନୁଯାତ୍ରା ମହୋତ୍ସବ ଉପଭୋଗ କରୁଛନ୍। ମୋର୍ ଭାଇମାନେ ଆସିଛନ୍ କାହିଁ ଆମର୍ ଗାଁର ସେ ପଚଗାଁ ସାଇଡ୍ ଦୁ, ତାପରେ ସୁନ୍ଦରଗଡ଼ ନେ ପଢୁଛନ୍, ଆଜି ସମ୍ବଲପୁରକେ ଆସିଛନ୍ ଧନୁଯାତ୍ରା ଦେଖବାର୍ ଲାଗି। ବହୁତ ଜାଗାରେ ଧନୁଯାତ୍ରା ଦେଖୁଥିବ, ସମ୍ବଲପୁରୀରେ ଦେଖିକରି କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ, ସମ୍ବଲପୁରୀ ଆମର ଭାଷାରେ ହଉଛେ ବୋଲେ ବହୁତ ମଜା ବି ଲାଗୁଛେ। ବହୁତ ଖୁସି, ଆମେ ବହୁତ ଖୁସି ଅଛୁ।
ଅଲଗା ନେ ଧନୁଯାତ୍ରା ଦେଖିଲେ ଟିକେ ବୋର ଲାଗ୍ସି, ଲେକିନ୍ ସମ୍ବଲପୁରୀରେ କହୁଛନ୍ ବେଲେ ମାନେ ଟିକେ ସେନ୍ତା ଲାଗୁଛେ, ଶୁଣୁଥା ଲେଖା ଲାଗୁଛେ ନା?
ନିଜର ଆଞ୍ଚଳିକ ଭାଷାରେ କହୁଛନ୍ ବୋଲେ ଟିକେ ବେଶୀ ଭଲ ଲାଗୁଛେ।
ତାଙ୍କର ସାଙ୍ଗେ ଉପଭୋଗ କରୁଛୁ। ଆପଣମାନେ ବି ପାଖେ ଆଖେ ଅଛନ୍ ବେଲେ ଆସୁନ୍ ଆଉ ଧନୁଯାତ୍ରାକେ ଏଠାନେ ସମସ୍ତେ ମିଶିକରି ଉପଭୋଗ କରମା ଏଇ ଜାଗାରେ। ଓ, ସିଆଡ଼େ ଯିବେ।
ଆପଣ ମୋର୍ ବହେନକେ ବାରବାର ଶକ୍ତି ଆଶୀର୍ବାଦ ନାଇଁ ଦେଲା।
ମୋର୍ ସାହାରା, ଇ ଜହଲ ଘର ଭିତରେ ମୋର ଆଉ କେହି ନାଇଁ ପ୍ରଭୁ। ମୋର୍ ଦେବକୀକେ ଉଦ୍ଧାର କର ପ୍ରଭୁ, ମୋକେ ଉଦ୍ଧାର କରିଦେଲୁ। ତୋତେ କୋଟି କୋଟି ଜୁହାର ପ୍ରଭୁ, ତୋତେ କୋଟି କୋଟି ଜୁହାର। ମୋର୍ ଦେବକୀକେ ଉଦ୍ଧାର କରିଦେଲୁ। ର, ମୁଁ ତମକୁ ଦେଖେଇ ଦଉଛେ।
ମୋର୍ କଥା ଦେଇ ବନ୍ଦି କରିଦେଲା। ସର୍ବନାଶ।
ଏବେ 9:40 ହେଇଛେ, ଏବେ ଫାଇନାଲି ଧନୁଯାତ୍ରାଟା ସରଲା। ଆଉ କାଲ୍ ପରଦିନ ଫେର୍ ଯେନ୍ ଯେନ୍ଟା ହେବା ଆପଣମାନଙ୍କୁ ସବୁ କିଛି ଦେଖାମି। ଆଜ ପହଲା ଦିନ ଥିଲା ବୋଲି ବୋଧେ ଜଲ୍ଦି ସରିଗଲା। ଆଉ ବହୁତ ଭଲ ଲାଗୁଛେ, ଶୁଣୁଥା ଲେଖେ ଲାଗୁଛେ। ମାନେ ଧନୁଯାତ୍ରାଟା ଅଲଗା ନେ ଯେନ୍ତା ଲାଗ୍ସି, ଇନିଟା ଟିକେ ଭିନ୍ନ ଲାଗୁଛେ ଆଉ ବହୁତ ଭଲ ଲାଗୁଛେ। ଯେହେତୁ ଏଇଟା ଗୁଟେ ମାନେ ଗ୍ରାଉଣ୍ଡରେ ଗୁଟେ ମଣ୍ଡପରେ ଏଇଟା ହଉଛେ, ତ ମୁଇଁ କେନ୍ସି ଆଡ଼େ ଯାଇ ନି ପାରିଲି। ଇ ଭିତରେ ହିଁ କାର୍ଯ୍ୟକ୍ରମ ମାନେ ହଉଛି, ଯେହେତୁ ଏଠାନେ ଅଛି। ବାକି ନା ଧନୁଯାତ୍ରା ହଉଛି ବେଲେ ସେନ ବୁଲବାର୍ ଲାଗି ବହୁତ ଜାଗା ଥିସି, ଏଠାନେ ଗୁଟେ ମଣ୍ଡପ ଭିତରେ ହିଁ ହଉଛେ ଏଇଟା। ଗୋପୁର ଆଡ଼େ ଗଲେ ସେଆଡ଼େ ମୀନା ବଜାର ଲାଗିଛେ, ସେଆଡ଼େ ବୁଲବାର ଜିନିଷ ବହୁତ କିଛି ଥିବା କାଲ୍ ପରଦିନ। ଏବେ ତ ଏଇଟା 4-5 ଦିନ, 5 ଦିନ ଧନୁଯାତ୍ରା ଚାଲବା, ତ ଆପଣମାନେ ନିଶ୍ଚିତ ଭାବେ ଭଲ ଭାବେ ଉପଭୋଗ କରବେ। ଆସୁନ୍ ଯଦି ପାଖେ ଆଖେ ଅଛନ୍ ବେଲେ, ଆଉ ଯଦି ନି ନ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଯେ ଯେନ୍ ବି ଭିଡ଼ିଓ ଗୋପପୁରର ହବା, ଏଇ ମଥୁରାର ହେବା, ମୁଇଁ ସବୁ କିଛି ଟିକନିକ୍ ଖବର ଆପଣମାନଙ୍କୁ ଦେଖାମି ଆଜି।
The next day.
Hi, good evening. ଆଜି ହଉଛେ ସମ୍ବଲପୁରୀ ଧନୁଯାତ୍ରାର ସେକେଣ୍ଡ ଡେ। କାଲି ତ ଆପଣମାନେ ଦେଖିଲେ ପହଲା ଦିନ କେନ୍ତା ହିସାବେ ଉଦ୍ଘାଟନ ହେଇଥିଲା। କାଲି ମା କେନି ଆନିଥାଇ, ସେଥିଲାଗି ଆଜି ଆସି ଆଇଲି। କାଲି ତ ବେଶୀ ଭିଡ଼ିଓ ବନେଇ ନି ପାରିଲି, ସେଥିଲାଗି ଆଜି କଣ୍ଟିନ୍ୟୁ କରୁଛେଁ ହେଇ ଗୁଟେ ଭିଡ଼ିଓରେ। ମା, ଆସିଛୁ ସମ୍ବଲପୁରୀ ଧନୁଯାତ୍ରା ଦେଖି, କେନ୍ତା ଲାଗୁଛେ? ମାନେ ଭିତରକେ ତ ଦେଖି ନୁହେଁ ଯାଉଁ, ବାକି କେନ୍ତା ଲାଗ୍ବା ବୋଲି ଆଶା କରୁଛୁ?
ବହୁତ ଭଲ ଲାଗ୍ବା ବୋଲି ଆଶା କରୁଛେଁ, ଆଉ ଦେଖିଲେ ବତାମି।
ତ ଭିତରକେ ଯୋଉ ଆମେ ଆସେନ୍ ଆସିଲୁ ନ ଗଙ୍ଗାଧର ମଣ୍ଡପ ସେ ପାଖକେ, ଇନ ଗାଡ଼ି ପାର୍କିଂ କରିଦେଲୁ ଆଉ ଭିଡ଼ିଓଟା ଷ୍ଟାର୍ଟ ବି କରିଦେସି ଭାବିଲି। ଭିତରକେ ଯୋଉ ହାତୀ ଆସିଛେ ସେଟା, ଲେକିନ୍ 4 ବଜେନୁ ନଗର ଭ୍ରମଣ କରୁଛନ୍, ମୁଇଁ ସେଟା ଦେଖେଇ ନି ପାରିଲି। ଏବେ ଦେଖୁନ୍ କେନ୍ତା ହିସାବେ ଚାଲିଛେ, ଭିତରକେ ଯୋଉ ଦେଖିଲେ ଜଣା ପଡ଼ବା। ଏଇଟା ଗେଟ୍ ଭିତରକେ ଢୁକଲୁ ନ ଆମେ। ଇଆଡ଼େ ହାତୀ ଦେଖୁଥିବେ ଆପଣମାନେ। କାର୍ଯ୍ୟକ୍ରମ ତ ଷ୍ଟାର୍ଟ ନୁହେଁ হয়, ବାକି ହାତୀ ନେ ସମସ୍ତେ ବହୁତ ଭିଡ଼ ଅଛନ୍। ଆଉ କାଲି ପ୍ରୋଗ୍ରାମ ଷ୍ଟାର୍ଟ ହେଲା ବେଲେ ଯେତେ ଭିଡ଼ ନି ହେଇଥାଇନ, ଆଜ୍ ହେତେ ଭିଡ଼ ଅଛନ୍ ଏଇ ଜାଗାରେ। ମୁଇଁ ଆପଣମାନଙ୍କୁ ଗୋପପୁର କାର୍ଯ୍ୟକ୍ରମ ବି ନୁହେଁ ଦେଖାଏ, ଚାଉରପୁର ଆଡ଼େ ନୁହେଁ ଯାଏ। କାଲ୍ ତ ଷ୍ଟଲ୍ ମାନେ ନି ଥାଇ, ବାକି ଆଜି ଖାନା ପିନା ଷ୍ଟଲ୍ ମାନେ ବି ଲାଗିଛେ ଇଆଡ଼େ। ଏଇଟା ରାଜସ୍ଥାନୀ ଖାନା ପିନା ଷ୍ଟଲ୍ ମାନେ, ଇଆଡ଼େ ବି ଷ୍ଟଲ୍ ମାନେ ଅଛେ, ଏଇଟା ଫାଷ୍ଟ ଫୁଡ ଷ୍ଟଲ୍ ମାନେ ଆଦେ। ଆଉ କାର୍ଯ୍ୟକ୍ରମ ଷ୍ଟାର୍ଟ ନୁହେଁ ହୁଏ, ସେଥିର୍ଲାଗି ବହୁତ ଭିଡ଼ ଅଛନ୍, ସମସ୍ତେ ଆସୁଛନ୍ ଦେଖି। ଏବେ ସମୟ ଏବେ 7 ପାଖାପାଖି ବଜିଗଲାନ ବେଲବୁଡ଼ାର। ଶ୍ୟାମଲ ଦାଦା ଆସି ଯାଇଛନ୍, ଇଆଡ଼େ ପଚରଉଛନ୍ ମୋର୍ ମା କାଣା କାଣା ଆଦେ। ମୁଇଁ ଏବେ ଷ୍ଟେଜ୍ ନିକେ ଆସିଲି ନ, ଆପଣମାନେ ତ ଦେଖିଲେ ହାତୀ କେନ୍ତା ଅଛେ ଆଉ କେତେ ଭିଡ଼ ଅଛନ୍, ଆଉ ଷ୍ଟଲ୍ ମାନେ ବି ଆଜି ଲାଗିଛେ। ଆଉ ସବୁ ଦିନ ମାନେ ସବୁବେଲେ କାଲିର ନୁ ଆଜି ଡବଲ ଟ୍ରିପଲ ଭିଡ଼ ଅଛନ୍ ଲୋକ। କାଲିକା ସବୁ ସୋସିଆଲ ମିଡ଼ିଆରୁ ସୋର ପାଇଥିବେ ଆଉ ଆସିଥିବେ ଦେଖି। ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛନ୍। ଇଆଡ଼େ ସମ୍ବଲପୁର ଟିଭି ଦାଦା ଶ୍ୟାମଲ ଦାଦା ବି ଅଛନ୍, ତାଙ୍କର ସାଙ୍ଗେ କଥା ଲାଗ୍ମା। ଆଉ ଇଆଡ଼େ ଆଦେ ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ବି ହେବା। ଆପଣ ଦେଖୁନ୍, ବ୍ୟାକ୍ କ୍ୟାମେରା କରୁଛେଁ, ବେଶୀ କଥା ବି ଲାଗି ନି ହେବାର୍। ଏତେ ଭିଡ଼ ଏଇ ଜାଗାରେ ଯେ ଆଉ ଏତେ ସାଉଣ୍ଡ ହଉଛେ ଯେ ଆପଣଙ୍କୁ ଦେଖଉଛେ କାର୍ଯ୍ୟକ୍ରମ ମାନେ କେନ୍ତା ହିସାବେ ଚାଲିଛେ। ଫେର୍ ଭେଟ ହେମା, କଥା ହେମା। ସମ୍ବଲପୁର ଟିଭି ଦାଦା ଶ୍ୟାମଲ ଦାଦାକେ ଫେର୍ ତାକୁ ପଚରାମା କେନ୍ତା ଲାଗୁଛେ କାର୍ଯ୍ୟକ୍ରମ ତାହାକୁ ବି। ଆମକୁ ତ ବଢ଼ିଆ ଲାଗୁଛେ, ଆପଣମାନେ ବି ଆସୁନ୍, ପାଖେ ପାଖେ ବେଲେ ଆସୁନ୍, ଦେଖମା, ଏନ୍ଜୟ କର୍ମା, ଭେଟ ହେମା, ମଜା ମସ୍ତି କର୍ମା। ଏବେ ନାଉରୀ ନାୟକ ତାହାକୁ ସ୍ୱାଗତ କରୁଛି, ଆପଣଙ୍କୁ ଦେଖଉଛେ। ସମ୍ବଲପୁରୀ ଧନୁଯାତ୍ରା ବାବଦେ।
ମାନେ ସମ୍ବଲପୁରୀ ଧନୁଯାତ୍ରା ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ନିଜର ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ଆମର ନିଜର। 11-12 ତାରିଖରେ ବସମା, 10 ତାରିଖର ପରେ ଫିର୍ ଆନାଲିସିସ୍ କର୍ମା, ଆଉ କାଣା ଭଲ୍ ହେଇପାରବା, ଇଥର କାଣା ଭଲ୍ ହେଇଛେ, ଆର ଥର ତାଠୁ କେନ୍ତା ଭଲ୍ ହେବା, ଗୋଟେ ଆନାଲିସିସ୍ଟେ କର୍ମା। ବହୁତ ଲୋକ ଅଛନ୍ ଯେନ୍ ମାନେ 5 ତାରିଖରୁ ହିଁ, 6 ତାରିଖରୁ ହିଁ କମେଣ୍ଟ କରବା ଷ୍ଟାର୍ଟ କଲେନ, ଏନ୍ତା ସେନ୍ତା, ଏଇଟା ନାଇଁ, ସେଟା ନାଇଁ। ଭାଇ, କେନ୍ସି ବି ଅନୁଷ୍ଠାନ 100% କମ୍ପ୍ଲିଟ୍ ନାଇଁ ହୁଏ, କିଛି ନା କିଛି ଗୁଞ୍ଜାଇଶ ରହିସି, ଏଟା ଫିର ପହିଲା ଜନ୍ମ ହେଲା ଛୁଆ।
କେନ୍ ଜାଗାନେ ଭଲ୍ ଖରାପ ତ ସବୁ ନେସି, ବାକି ସବୁ ନୁ ଇଟା ଅଲଗା କାଣା ଲାଗଲା?
ଅଲଗା ମତେ ଯେନ୍ଟା ଅଲଗା ଲାଗଲା, ସେଟା ଆର ବର୍ଷ ବଦଲିଯିବା, ତାର ଆର ବର୍ଷ ଆଉ ବଦଲିଯିବା। ଅଲଗା ଏଇଟା ଲାଗଲା କି ଦେଖ, ଆମେ ଇନୁ ଠିଆ ହେଇପାରୁଛୁ, ଇନୁ ଭିଆଇପି କଲଚର ନାଇନ, ଅଲଗା ସିଟ୍ ନାଇନ, ସମସ୍ତେ ଏକା ସିଟ୍ରେ ବସିଛନ୍। ପାଖକେ ଯିବା ଲାଗି କେ ମନା ନାଇଁ କରବାର୍, ଆମେ ଭଲ ଆଙ୍ଗଲରୁ ସୁଟ୍ କରିପାରୁଛୁ, କେହି ଆମକୁ ହକ୍କା ଧକ୍କା ଦାଦାଗିରି ନାଇଁ କରବାର୍। ଯେତ୍କି ବଡ଼ ଯାଏସି ପ୍ରୋଗ୍ରାମ, ହେତ୍କି ପବ୍ଲିକ ଦୂରେଇ ଯାଏସି ଆର୍ ଭିଆଇପି ମାନେ ପାଖକେ ପଲେଇ ଆସନ୍। ବୋଲେ ଇ ପ୍ରୋଗ୍ରାମ ଭିତରେ ହାଇଜେକ୍ ହେଇଯିବା, ତ ଯେତେ ଦିନ ତକ ହାଇଜେକ୍ ନାଇଁ ହେବାର, ସେତେ ଦିନ ତକ ଆମେ ଆମ ଜନତା ପାଖକେ ଆସିକରି ସୁଟିଂ କରୁ। ତୁମକୁ ତ ସୋର ଯେ ଲୋକ ମହୋତ୍ସବରେ କେନ୍ତା ହେଇଥିଲା। ବୋଲେ ଏନ୍ତା ହେସି ନାଇଁ, ସମସ୍ତଙ୍କର ପ୍ରୋଗ୍ରାମ ସମସ୍ତଙ୍କୁ ସମାନ ଭାବେ ଦେଖବାର କଥା। ଇ ପ୍ରୋଗ୍ରାମରେ ପହିଲା ଥର ହେନ୍ତା ହିଁ ହଉଛେ। ଏମାନେ ବି ବହୁତ ହମ୍ବଲ ଅଛନ୍, ଯେମାନେ କରୁଛନ୍, ସମସ୍ତଙ୍କୁ welcome କରୁଛନ୍, ଚାହୁଁଛନ୍ ଯେ ମିଶିକରି କେନ୍ତା ଆଗକେ ବଢ଼ିବ। ବାକି ଯେତେବେଳେ ବଡ଼ ହେଇଯିବେ, ତାପରେ କାଣା ହେବା, ସେଟା ଆମେ ଦେଖମା ସମୟ ଆସିଲେ।
ନାଇଁ, ଧନୁଯାତ୍ରା ସବୁ ନେ ହଉଛେ, ସମ୍ବଲପୁରରେ ବି ଅନେକ କାର୍ଯ୍ୟକ୍ରମ ହଉଛେ, ଲେକିନ୍ ଇ ଧନୁଯାତ୍ରାଟା
ଏଇଟା ବହୁତ ଜରୁରୀ ଥିଲା, ସମ୍ବଲପୁରୀ ଭାଷାରେ ହଉଛେ। ମତେ କାଲି ପହିଲା ଯେନ୍ ବଧ ହେଲା ଛୁଆର, ହେ ପୋର୍ସନଟା ଦେଖିଲି, ମତେ ତାଙ୍କର ଲାଇଟିଂ ବଢ଼ିଆ ଲାଗଲା, ତାଙ୍କର ଆକ୍ଟିଂ ବଢ଼ିଆ ଲାଗଲା। ମତେ ପୁରା ଗୋଟେ ମହାଭାରତର ସିନ୍ଟେ ଦେଖୁଛେ ବାଗିର ଲାଗଲା, ହିନ୍ଦୀର ହେ ଲେଭେଲର ହେଇଛେ, ମତେ ବଢ଼ିଆ ଲାଗଲା।
ଭଲସେ ବୁଝି ପାରିଲେ ଭଲ ଲାଗୁଛେ।
ଯେତ୍କି ଧନୁଯାତ୍ରା ମୁଇଁ ଦେଖିଛେ, ଡ୍ରାମା ପୋର୍ସନଟା ମତେ ଇନୁ ବଢ଼ିଆ ଲାଗଲା। ଅଲଗା ଜାଗାରେ ଡ୍ରାମା ପୋର୍ସନଟା ଟିକେ ଓଭର ଡ୍ରାମାଟିକ୍ ଲାଗ୍ସି, କିନ୍ତୁ ଇନୁ ସିରିୟଲ ବାଗି ଲାଗଲା। ମୋର ଓପିନିଅନ ହେଟା ମୋର ଓପିନିଅନ। ବୋଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରୁନ୍ ଭିଡ଼ିଓକେ, ସେୟାର କରୁନ୍ ଅଧିକ ମାତ୍ରାରେ, ଯେତ୍କି ଭାଇରାଲ କରିପାରିବେ କରୁନ୍। ଆଉ ଆସୁନ୍, ନିଉନ୍ ଯୋଗଦାନ ଦଉନ୍। ମ୍ୟୁନିସିପାଲିଟି ଛକ, ସମ୍ବଲପୁର। ବୋଲେ ସମସ୍ତେ ଆସିକରି ଯୋଗଦାନ ଦଉନ୍।
ଯେହେତୁ ଆମର ଭାଷାରେ ହଉଛେ, ଆମର ଯାତ୍ରା ହଉଛେ।
ହଁ।
ବହୁତ ସୁନ୍ଦର ଲାଗୁଛେ ଧନୁଯାତ୍ରା ଇନ ମାନେ ଦେଖିଲେ। ମହାରାଜ ଆସିଲେ କି ନ ଗୀତ ନାଚର ପରିବେଷଣ ହଉଛେ। ଦୀପ ତ ଜଲା ହେଲାନ, କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାନ। ଆପଣମାନଙ୍କୁ ବି ଭଲ ଲାଗୁଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗୁଛେ, ଗୋଟେ ଗୋଟେ କମେଣ୍ଟ କରୁନ୍, କେନ୍ତା ଲାଗୁଛେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା। ଆଉ ଏଇଟା ଏଇ ତ 2 ନମ୍ବର ଦିନ, ଆଉ 3 ଦିନ ହେବାର୍କେ ଅଛେ। ଆସୁନ୍, ପାଖେ ଆଖେ ଅଛନ୍ ବେଲେ ଦେଖିକରି ଯାଉନ୍।
ତୁମେ ମା ଜଗମା ଅମ୍ବିକା ଜନମ ହେଇଛ, ମତେ ତୁମେ ନେଇକରି ସେନୁ ଛାଡ଼ିଦବ।
ସେକେଣ୍ଡ ଡେରେ ବରଗଡ଼ ଏତେ ଭିଡ଼ ନାଇଁ।
ଦିଅ ଦେବକୀ, ବାବୁକେ ଦିଅ।
ସାଉଣ୍ଡ ବାଲା ଜୋରସେ ପଳେଇ ଆସିছে। ସବୁ ତ ସମୁଦ୍ର ବେଶୀ ଅଲଗା ଲାଗି।
ଦେ ଛୁଆକେ ଦେ, ଦେ, ଦେ ବାବୁକେ ଦେ। ମୋର୍ ନାଁ କଂସ।
ଆରେ ମୂର୍ଖ କଂସ,
କିଏ?
ମୁରୁକାର କାଇଁ ଗଛେ ଖୁଟେ ପଲସି? ତୁଇ ମତେ ତୋର ହାତେ ବି ରଖି ନାଇଁ ପାରିଲୁ, ଆଉ ମତେ ମାରବାର କେ ଚିନ୍ତା କରିଥିଲୁ।
କିଏ ତୁଇ?
ଯିଏ ମତେ ଇନକେ ପଠେଇଛନ୍, ସେ ତତେ ଚେତାବନୀ ଦେବା ଲାଗି ମତେ କହିଛନ୍। ଆରେ ମୂର୍ଖ, ମୁଇଁ ଯଦି ଚାହିଁଥିଲେ ଆଜ ମିଟକନ ମିଟକନ ତତେ ଛିଗରି ବେଗି ଛିଟକି ଦେଇଥିତି। ହେଲେ କାଁ କରବୁ? ତତେ ମାରବାର ଲାଗି ମତେ ଆଦେଶ ନାଇଁ ଦେଇ। ଯାହାର ହାତେ ତୁଇ ମରବୁ, ସେ ତ ଗୋପୁରେ।
ନାଇଁ, ଅସମ୍ଭବ, ଅସମ୍ଭବ।
ଆରେ ମୂର୍ଖ କଂସ,
ଅସମ୍ଭବ!
ଆପଣଙ୍କର ଅସୁର ମିତ୍ରମାନେ ମହାରାଜ ଆସି।
ଆଜକା ମାନେ ଅଭିନୟ କରିକରି କେନ୍ତା ଲାଗୁଛେ? ଲୋକ ତ ତମରଟା ଅଭିନୟ ଯେତେବେଳେ ମୁଇଁ ଦେଖିଲି ବହୁତ ପସନ୍ଦ କରୁଥିଲେ, ବାକି ତମକୁ ନିଜକେ କେନ୍ତା ଲାଗୁଛେ?
ମତେ ବହୁତ ଖୁସି, ମାନେ ବହୁତ ବହୁତ ବଢିଆ ଲାଗୁଛେ ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛେ। ସ୍ୱୟଂ ମା ଦୁର୍ଗା ଯେ ମା ସମଲେଇ, ତାଙ୍କ ରୂପ ଆଜି ମୁଇଁ ନେଇକରି ନିଜକୁ ବହୁତ ଧନ୍ୟ ମନେ କରୁଛେ।
ଏତେ ଲୋକ ଦେଖୁଛନ୍, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ, ଏତେ ଲୋକ ମୋର ନାଟକକେ ଆଜି ପସନ୍ଦ କରିଛନ୍। ଆଉ ମୋର ଇଟା ଆଉ ଗୋଟେ କଥା କହିବା ଲାଗି ଚାହିଁବି, ଇଟା ମୋର ପହଲା ଥର ଏ କି ମୁଇଁ ଧନୁଯାତ୍ରାରେ ପହଲା ଥର ଡ୍ରାମା କରସି। ଆଉ ମୁଇଁ କେବେ ଆଜି ତକ କେବେ ବି ଡ୍ରାମା ମଞ୍ଚ ଉପରେ ନାଇଁ କରି। ଆଉ ଆକ୍ଟିଂ ମୁଇଁ ତ ଘରେ ମୋର ହବି ଥିଲା ସେଟା, ଲେକିନ ଇଟା ପହଲା ଥର ମୁଇଁ ମଞ୍ଚ ଉପରେ, ମଚାନ ଉପରେ ଆଜି ମୋର ଅଭିନୟ ଗୋଟେ ଦେଖେଇଛେ ମା ରୂପେ, ମା ମାନେ ଭବାନୀ ରୂପେ, ମା ଦୁର୍ଗା ରୂପେ। ଆଉ ସେଥିଲାଗି ମତେ ବହୁତ ଖୁସି ଲାଗୁଛେ। ବହୁତ ବହୁତ ଧନ୍ୟବାଦ।
ମା କେ ଆସିଲି କି ଧନୁଯାତ୍ରା ନେ ବସେଇଦେଲି, ଦେଖୁଥିଲା, କେନ୍ତା ଲାଗଲା ମା? କାଣା କାଣା ବୁଝିଲୁ, କେନ୍ତା ଲାଗଲା?
ମୁଇଁ ତ ସବୁ ଷ୍ଟୋରି ବହୁତ କରି ବୁଝିଛେଁ। ଯାହା ଲାଗଲା ବଢ଼ିଆ ଲାଗଲା। ଆମର୍ ଭାଷା ବୋଲେ ଆମର୍ ପରିବାର ଲେଖା ଲାଗଲା।
ଆଇନ କାଣା କାଣା ଦେଖବାର୍ କେ ମିଲଲା? ଆଜିର ଷ୍ଟୋରିଟା ବତେଇ ଦେ।
ଆଜିର ଷ୍ଟୋରିଟା ମହାପ୍ରଭୁ ଜନ୍ମ ହେଲେ, ବିଜୁଳି କନ୍ୟାକେ ଆସିଲେ ଆଉ କଂସକେ ଚେତାବନୀ ଦେଇଛନ୍ ଯେ ତତେ ଯିଏ ମାରବା ସେ ଗୋପୁରେ ବଢୁଛେ ବୋଲିକରି।
ସବୁନେ ବହୁତ ଜାଗା ଧନୁଯାତ୍ରା ଦେଖିଥିବୁ, ଇନ କାଣା ନୂଆ ଦେଖବାର୍ କେ ମିଲଲା?
ନୂଆ ଆମର୍ ଭାଷା ସମ୍ବଲପୁରୀ ଭାଷା ଥି ନୂଆ ଦେଖବାର୍ କେ ମିଲଲା।
ଇନ ହାତୀ ବି ଆସିଛେ ଆଉ ଦୁଇଟା ଷ୍ଟେଜ ବନା ହେଇଛେ, ଗୁଟେ ସବୁନେ ଗୁଟେ ଗୁଟେ ଥିସି, ଇନ ଦୁଇଟା, ମାନେ ଗୁଟେ।
ହଁ, ଏଇ ଜାଗାରେ ଦୁଇଟା ଥି ଗୋଟେ ବନ୍ଦୀଶାଲା ଗୋଟେ ଆଉ ଗୋଟେ କଂସ ରାଜାର ଅଛି।
ଦେବକୀ ନାଇଁ ନାଇଁ ବୋଲୁଥିଲା, ଆଉ ସେ ଛୁଆକେ ମୁଇଁ ଘିଚି ନେଇଗଲି, ଯେନ୍ତା କଚରେ ଦେବି ବୋଲୁଛେ, ଆକାଶକେ ଗଲା, ବିଜୁଳି ଲେଖେ ଉତରେ ଗଲା। ଯୋଗ ମାୟା ହେଇକରି ମତେ କହିଲା।
2 ନମ୍ବର କାର୍ଯ୍ୟକ୍ରମ ସବୁ ସରଲା ଏବେ, ଆଉ ସମସ୍ତେ ଏବେ ଯାଉଛନ୍। ବାକି ମୁଇଁ ଯାଏସି କଳାକାର ମାନଙ୍କର ସାଙ୍ଗେ ଟିକେ ଭେଟ ହେଇଯିମି, ତାପରେ ଫେର ଏତକେ ଖାଇମା ପିଇମା, ତାପରେ ଘରକେ ଯିମା। ବେଲବୁଡୁ ତ ଦେଖି ପଲେଇଛୁ, ଘରେ ରାନ୍ଧି ନି ବିଲ୍, ବାଟେ କେନ୍ସିନେ ଗୋଟେ ଖାଇମା ଆଉ ଯିମା। ଏବେ କାର୍ଯ୍ୟକ୍ରମ ସରଲା, ସମସ୍ତେ ଯାଉଛନ୍, ଦେଖୁଥିବେ ଆପଣ।
ପହିଲା ଧନୁଯାତ୍ରା, ସମ୍ବଲପୁରୀ ଧନୁଯାତ୍ରା ମହାନଦୀ ହେଇଛେ ଯମୁନା ନଦୀ।
ଆଜ୍ଞା କାହ୍ନୁ କେଶବ ବହିଦାର ଆଜ୍ଞା ଆଦେ ଭେଟ ହେଇଗଲେ, ତାକର ଗୀତ ବି ଶୁଣିଲେ।
ବିଶାଲ ବିଶାଲ ପାଖ। ଭଲ ଲାଗୁଛି।
ଭଲ ଲାଗୁଛେ, ତୁମେ ସବୁ ଭଲ ଲାଗୁଛି। ଘରକେ ଗଲେ କାଣା ଖାଇବୁ, ଖାନା ବେଲବୁଡୁ ତ ଦେଖି ପଲେଇଛୁ, ବାକି ଭଲ ଲାଗୁଛେ। କାହିଁକି ମଞ୍ଚୁରିଆନ ଏବେ ଛାଡ଼ିଲେ ଆଉ ଏବେ ବନେଇ କରି ଦେଲେ, ତ ସେଥିର୍ଲାଗି ଭଲ ଲାଗୁଛେ। ଫାଇନାଲି ଏବେ ଆମେ ଘରକେ ପହଞ୍ଚି ଗଲୁନ, ରାତିର 10:30 ହେଲାନ। ଆଉ ବଢ଼ିଆ ଲାଗଲା ଆଜି ସେକେଣ୍ଡ ଦିନର କାର୍ଯ୍ୟକ୍ରମ। ମାନେ ମାକେ ନେଇକରି ବସେଇ ଦେଇଥିଲି, ସେ ତ ପୁରା ବଢ଼ିଆ ଭାବେ ଉପଭୋଗ କରୁଥିଲା, ତାହାକେ ଡିଷ୍ଟର୍ବ ନି କରେ କହିଲି। ଆଉ ମୁଇଁ ଯାଇକରି ସବୁଆଡ଼େ ଭିଡ଼ିଓ ମାନେ କରୁଥିଲି, ବାଇଟ୍ ନେଲି। କେନ୍ତା ଲାଗଲା ମା?
ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ ଦେବକୀ ବସୁଦେବ ସାଙ୍ଗେ ଯେନ୍ ଲାଷ୍ଟ ଫଟୋ କଲୁ, ମତେ କାଣା ୟାଦ ଆସିଗଲା ଜାଣିଛୁ ବାବୁ? ମୁଇଁ ଯେତେବେଲେ ବିହା ନେଇଥେନୁ ଆଗରୁ ଥିଲି ସାଇ କୃଷ୍ଣା କୃଷ୍ଣା ବୋଲି ଦେଖିଥିଲି ମୁଇଁ ଟିଭି ଥି। ବେଲେ ସେଟାକେ ବି ଫଟୋ ଥି ବାହାରିଲା ଆଉ ବଜାର ମାନକେ ବି ବିକ୍ରି ହୁଏ। ସେ ଫଟୋକେ ଦେବକୀ ବସୁଦେବର ବନ୍ଦୀ ଶିକଲା ବାନ୍ଧଲା ହେଇଥାନ୍ ଆଉ ସେ ଫଟୋଟା ବିକ୍ରି ହଉଥାଏ ଯେ ମୁଇଁ ଘିନି ଆନିକରି କେତେ ଦିନ ତକ ରଖିଥିଲି ଯେ ଗଲାନ ଆଉ ସବୁବେଲେ ଦେଖୁଥାଏ ସେଟା। ଆଜିକା ଯେତେବେଲେ ମୁଇଁ ଦର୍ଶନ କରି ପକାଲି ସାକ୍ଷାତ ଥି ପୁରା ତାଙ୍କର ସାଙ୍ଗରେ ଫଟୋ ଉଠାଲି ଆଉ ସବୁ ମନେ ପଡ଼ିଗଲା। ବହୁତ ବଢ଼ିଆ ଲାଗିଲା।
ଦେବକୀ ବାସୁଦେବ ସାଙ୍ଗେ ଫଟୋ ଉଠେଇଥିଲି, ବାକି ଭିଡ଼ିଓ କରି ନି ପାରିଲି ନ, ଟିକେ ଟିକେ ମାତ୍ର କରଲି। ଫଟୋଟା ଏଠାନେ ଲଗେଇଦେମି, ଆପଣମାନେ ଦେଖିପାରିବେ। କେବେ ଡାକି ଆନମା ଦେବକୀ କେ ଘରକେ।
ଯିମି ବୋଲୁଥିଲି।
ପ୍ରିୟଙ୍କା ବହୁତ ବଢ଼ିଆ ତାଙ୍କର ଆକ୍ଟିଂ ଲାଗୁଥିଲା। ମୁରାର ସେ ତାଙ୍କର ପାହାନ୍ତିରେ ଭିଡ଼ିଓ ମାନେ ବନାସି, ବାକି ଆଜି ବ୍ଲଗ୍ରେ ଆନି ନି ପାରିଲି ନ, ଟିକେ ମାତ୍ର ଆନଲି ବାଗିର ଲାଗୁଛେ। ଭଲ ଲାଗଲା। 2 ଦିନଟା ଗୋଟେ ବ୍ଲଗ୍ ବନାଲି, ସେ କାଲିକା ବେଶୀ କଣ୍ଟିନ୍ୟୁ କରି ନି ପାରିଥିଲି ବୋଲି। ଆଉ ଆସନ୍ତାକାଲି ଶିବରାତ୍ରି ଭିଲେ ତ ମୋତେ ଆମର୍ ଗାଁ ସାଇଡ଼୍ ଯିବାର ଅଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ମନ୍ଦିର ମାନେ ଟିକେ ଯିବାର ଅଛି। ତ କାଲି ଦିନ ଭର ମୁଇଁ ସମ୍ବଲପୁରରେ ରହି ନି ପାରେ ବୋଲି କାଲିର ଧନୁଯାତ୍ରା କି ଆମେ କରିପାରମି କି ନିଜେ, ବାକି ଲାଷ୍ଟ 2 ଦିନ ଫେର୍ କର୍ମା। ଆପଣମାନେ ଆସୁନ୍, ଭେଟ ହେମା, ଉପଭୋଗ କର୍ମା ଧନୁଯାତ୍ରାକେ। ପହିଲା ଥର ଲାଗି ସମ୍ବଲପୁରରେ ହଉଛେ ସମ୍ବଲପୁରୀ ଧନୁଯାତ୍ରା, ବହୁତ ଭଲ ଭାବେ ଏନ୍ଜୟ କର୍ମା। ଆଜି ଭିଡ଼ିଓଟା ଏତ୍କି ଥିଲା। Bye, good night.